ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ ମୁଁ ସକାଳୁ ସକାଳୁ କ'ଣ କରୁଛି। ଏବେ ହେଲେ ଟାଇମ୍ 9ଟା, 9:30 ହେଲାଣି। ତ ଆମେ ଶାଶୁ ବୋହୂ ତ ଏଇଠି ଦେଖିପାରୁଥିବେ ମୁଁ ବାଇଗଣ ଆଉ ଆଳୁ ସିଝେଇ ଦେଇଛି। ଏଠି ପୋଟଳ ଏନେ ପୋଡ଼ିବି, ତା ସହିତ ଆଜି ପଖାଳରେ ପାଗ କରି ଖାଇବୁ। ଆମର ବାଇଗଣ ପୋଡ଼ା ସରି ପୋଟଳ ପୋଡ଼ା ଚାଲିଲାଣି। ଏଠି ଆଳୁ, ବାଇଗଣ, ପୋଟଳ, ଏଇଟା ପୋଟଳ। ଆ ଦେହରେ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ଆଉ ଦୁଇଟା ବଡ଼ି ଭଜା ପଡ଼ିବ ତା ଦେହରେ। କଞ୍ଚା ଲଙ୍କା, ତାପରେ ପିଆଜ ପକେଇଦେଲେ, ଏମିତି ଲୁଣ। ହଁ। ବାଇଗଣ, ପୋଟଳ, ଆଳୁ ପାଗ ହେଇଛି, ଚକଟା ହେଇଛି। ମୋର ଖାଉଛି ପଖାଳ, ଆଉ ଏଇଟା ହେଉଛି ମିକ୍ସଚର, ଆଉ ଏଠି ପୋଟଳ ବାଇଗଣ ଆଳୁ ପାଗ।
ଖାଇବାଟା ଦେଖେଇବ ନହେଲେ ଆଉ ବୁଲି ପଡୁଛୁ। ସିଆଡ଼କୁ ମୁହଁ କର, ସିଆଡ଼କୁ ଗାଣ୍ଡିଟା କାଟି ଦେଇଗଲୁ।
ତ ଆମର ଖାଇବା ପିଇବା ଏବେ ସରିଗଲା। ଏବେ ଦେଖିପାରୁଥିବେ ମୁଁ ଗ୍ୟାସ୍ରେ ଗୋଟେ ପିତ୍ତଳ ଗିନାଟେ ଗରମ କରୁଛି, ଆଉ ଏଠି କିଛି ରସୁଣ ନେଇଛି। ଆଉ ଝିଅକୁ ଟିକେ ଥଣ୍ଡା ହେଇଛି, ତ ସେଥିପାଇଁ ଟିକେ ତେଲ ରସୁଣ ମାଲିସ କରିବି। ଆଉ ଥଣ୍ଡା ହେଇଛି, ଦେଖିପାରୁଥିବେ ଅମୁଲ କୁଲ ଧରିକି ଖୋଲୁଛି ପିଇବ ବୋଲି। ରଖ ଫ୍ରିଜରେ। ମାମା ପିଇବ, ତୁ ପିଇବୁନୁ ଜମା ନାହିଁ। ତୁ ତୋ ଭାଗ କାଲି ପିଇ ଦେଇଛୁ, ମୋ ଭାଗ ଥଣ୍ଡା ଭଲ ହେଇଗଲେ ପିଇବୁ। ମୁଁ ସେଇଟା ରଖିଛି, ଥଣ୍ଡା ଭଲ ହେଇଗଲେ ପିଇବୁ। ତ ଏପଟେ ଏଇଟା ମୋର ଜୋସ୍ ପୁରା ଗରମ ହେଇଗଲା। ଦେଖିପାରୁଥିବେ ପୁରା ଜୋରସେ ଗରମ ହେଇଗଲା। ତା ଦେହରେ ଆମେ ଯଦି ଟିକେ ଲୁଣ ଚା ପତି ମାରିଦେବା ତ ଥଣ୍ଡା ବହୁତ ଜଲ୍ଦି କଟିଯାଏ। ଆଉ ଏଠି ରସୁଣ ଛେଚିଦେବା। ତ ତାକୁ ଟିକେ ବୁଲାବୁଲି କରିଥିଲା, ତାପରେ ଆଗରୁ ଟିକେ ଏସିରେ ଆଉ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଶୋଇପଡ଼ୁଛି, ତ ତାକୁ ଟିକେ ଥଣ୍ଡା ଜୋରସେ ହେଇଯାଇଛି। ହଁ ବୋଉ, ହଁ ମୁଁ ପାଟି କରିବି। ତାପରେ ଚା ପତି, ତେଲ ଘଷା ହବ ତମ ଦେହରେ, ତମେ ଯାଇ ଶୋଇଥାଅ।
ହଁ, ତେଲ ଭଲ ନା।
ତ ଏଠି ଦେଖିପାରୁଥିବେ ଏଇଟା ବି ଆମର ହେଇଗଲା ଏଠି। ଆଉ ଏବେ କ୍ଷୀର ବାଲା ଆସି କ୍ଷୀର ଦେଇ ସାରିଲାଣି। ତ ଝିଅ ପାଇଁ ସବୁବେଳେ ହାଫ୍ କେଜି ଲେଖା ଆସେ। କ୍ଷୀର ଗରମ କରିଦେବା। ଆଜି ରୋଷେଇ ତମେ ଜାଣିଥିବେ, ସକାଳୁ ଭାତ ରୋଷେଇ କରିକି ପଖାଳି ଦେଇଛି। ଆଜି ସଜ ପଖାଳ, ତା ସହିତ କିଛି ଭଜା ଭଜି ଆଉ ମୁଗ ଚଟଣି ହେବ। ମୁଁ ଯାଉଛି ଆଗ ଝିଅକୁ ତେଲ ଲଗେଇଦିଏ। ଦେଖିଥିବେ ପିଲାଟା ତେଲ ଘଷା ହବନି ବୋଲି ଆସି ବୋଉ ପାଖରେ ପଡ଼ିଛି। ଆସୁନୁ ଏଇ ବୋଉ ଶୁଆଅ। ଏଇଠି ଆମର ତେଲ, ଏଇଠି ଆମର ପରା ସଇଲେ।
ଆମେ ଶାଶୁ ବୋହୂ ମିଶି ତାକୁ ହସିଦେବୁ। ମୁଁ ତାକୁ ଶୁଆଅ। ଶୋଇ ପଇଲା। ଫୁଲେଇ ଫୁଲେଇ। କଥା କମିଲେ। ଆରେ କମ ଥଣ୍ଡା ନୁହଁ। ହଁ, ର ପାଟିକନା। ଗୋଟେ ଟିକେ ବୁଲୁ ବୁଲୁ ଦେଖି କେମିତି ଦେଖାଯାଉଛି ମୋ ଝିଅ। ବଢ଼ିଆ ଦେଖାଯାଉଛି। ଆଉ ଯଦି ବାପାଙ୍କୁ ଦେଖେଇଦେବୁ, କହ ବାପା ମୋ ଚୁଟି ବନ୍ଧା କେମିତି ହେଇଛି। ଯା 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 ଟିକେ ହସ। ମୋ ଝିଅ ଦେହ ଭଲ ନାହିଁ। ଆଉ କ'ଣ ଖାଇବୁ ଏବେ? ହଉ, ଶୋଇଥା, ମୁଁ ଆସେଇ ହେଲା। ତ ଆମର ଏବେ ସବୁ କାମ ସରିଗଲାଣି। ଆଉ ଭଜା ଭଜି ପାଇଁ, ଖରାବେଳେ ଭଜା ପାଇଁ କଟାକଟି କରି ରଖିଦେଇଛି। ଆଉ ରାତିରେ ଖାଲି ରୁଟି ହେବ। ଆଉ ମିଷ୍ଟିକି ଦେଖୁଥିବେ, ତାକୁ ଜୋରସେ ପୁରା ମାନେ ହେଭି ଜୋର ଜୋରରେ ପୁରା ଥଣ୍ଡା, ପାଟି ପୁରା ଗଡ଼ଗଡ଼ିଆ ଥଣ୍ଡା ଯାଉଛି। ତ ମେଡ଼ିସିନ ବି ଦେଇଥିଲି ଲିଭୋସେଟ୍ରିଜିନ୍। ଆଉ ଏବେ ଟିକେ ତେଲ ଟିକେ ମାଲିସ କରିଦେଲି, ମୁଁ ଟିକେ ଭଲ ହେଇଯିବ। କାହିଁକିନା ଯେମିତି ଏବେ କୋଭିଡ଼ ଯେମିତି ମାରିଲାଣି, ତ ପିଲାମାନଙ୍କୁ ଭାରି ସତର୍କ ହେଇକି ରହିବେ। ତ ଆପଣମାନେ ବି ପୁରା ସଚେତନ ହେଇକି ରୁହନ୍ତୁ। ବାହାରକୁ କାମ ନ ପଡ଼ିଲେ ବାହାରକୁ ଯାଆନ୍ତୁନି। ଯଦି ଅତ୍ୟଧିକ କାମ ହେଉଛି, ମାସ୍କ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ଆଉ ଏବେ ଲାଇନ୍ ଆମର କଟିଯାଇଛି, ଏଇଠି ବସିଛୁ ଆମେ ସମସ୍ତେ। ତ କାଲି ଚକୋଲେଟ୍ ଆସିଥିଲା, ଗୋଟେ ଭାଇ ଆଣିଥିଲା ମୋ ଚକୋଲେଟ୍, ପୁରା ଫ୍ୟାମିଲି ପ୍ୟାକ୍ ଚକୋଲେଟ୍। ଦେଖିପାରୁଥିବେ, ଝିଅ କାଲି ତିନିଟା ଖାଇଦେଇଛି, ଆଉ ଚାରିଟା ଅଛି। ଦେଖିପାରୁଥିବେ, ଜେମ୍ସ ଦୁଇଟା, ଆଉ ସେ ଚାରିଟା ଖାଇ ଦେଇଛି, ଆଉ ଏତିକି ଅଛି ପୁରା ଜେମ୍ସ। ଏଟା ଡେରି ମିଲ୍କ ଅଛି, ଫାଇଭ୍ ଷ୍ଟାର୍। ଆଉ କାଲି ଯେଉଁ ଅମୁଲ କୁଲଟା ବଳିଥିଲା, ମୁଁ ଏଇଟା ପିଇନଥିଲି, ଏଇଟା ଥୁଆ ହେଇଛି। ଏଇଟା ପିଇବିନି, ମୋତେ ଭଲ ଲାଗେନି ବି ଏମିତି ଅମୁଲ କୁଲ। ତାପରେ ବି ଥଣ୍ଡା ଆସିଲା ଆସିଲା। ମୁଁ କ'ଣ ଯେଉଁ ଜିନିଷଟା ଖାଇବି ଆସିବ, ଶୁଙ୍ଘି ଶୁଙ୍ଘି ଆସିବ ଭାରି। ମୁଁ ଯେଉଁ ଜିନିଷଟା ଖାଇବି। କାଇଁ କ'ଣ କାଇଁ କାଇଁ ଖୋଜୁଛି କାଇଁ? ଆ ନାହିଁ ଟି, କିଛି ଖାଇନି। କାଇଁ ହେ ଦେଖୁନ, ଏ ହାତ କାଇଁ, ହାତ ଏ ଖାଲି ବା, କାଇଁ ହାତ ଖାଲି ଖୋଜୁଛି। ମୁଁ ଗୋଟେ ଚକୋଲେଟ୍ ଲୁଚେଇ ଦେଇଛି। ନାହିଁ ବା, ହାତରେ ନାହିଁ, ମିଛରେ ମୁଁ ଜରି ଦେଖୁଥିଲି। କାଇଁ? ଆରେ ନାଇଁ ଚକୋଲେଟ୍ ଜମା ଚକୋଲେଟ୍ ଖାଇବୁ ନା। କ୍ଷୀର ଭାତ ଆଳୁ ଚକଟା ଖାଇଛୁ ନା? ଟୋଟାଲ କିଛି ଖାଇବୁନୁ। ଦେ ଦେ, ନାହିଁ ଚକୋଲେଟ୍ ନାହିଁ, ନାହିଁ ଟି। ଚାଲ ଶୋଇବା। ନା ନାଇଁ, ସେମିତି ହଉତା ନାଇଁ, ମୁଁ ଯାଇ ଶୋଇବି।
ହଉଛି।
ତ ପିଲାଟା ଖୋଜିକି ପାଇଲାନି, କିନ୍ତୁ କାନ୍ଦି କାନ୍ଦି ମୋଠୁ ନେଇଗଲା। ପୁରା ଜୋରରେ ଥଣ୍ଡା ନୁହଁ, ଆଖି ଚଞ୍ଚଳ ଦେଖାଯାଉଛି।
ତ ମାଡ଼ି ହେଇନି, ଟିଭି ଦେଖିଲେ ହବ। ଆଉ କାଲି ରଥ ଉତରା ହେଲାନି କି କୋଉ ଆଡୁ କୋଉ
ଦେ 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 ଦେ।
ଶୋଇକିରି ଖା, ଶୋଇକିରି ଖା। ଏଇ ଏଥିରେ ଲଗାନା।
ବୋଉ ଟିକେ ଦଉନୁ, ଦେ ଲୋ, ଦେ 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 ଦେ। ନା, ମୁଁ ସେମିତି ଖାଇବିନି। ନାକଠୁ ଭଡ଼କ ବହୁଛି, ଖାଇବା ଛଡ଼ା ହବନି। ମୋ ଚୁଟି ବାନ୍ଧିଲେ ମୋ ଝିଅ ଭଲ ଦେଖାଯାଉଛି ନା, ଝିଅ ପିଲାଙ୍କ ଭଳିଆ ଦେଖାଯାଉଛି, ଝିଅ ପିଲାଟା ଭଳିଆ।
ତ ଏଇଠି ଦେଖିପାରୁଥିବେ, ମୁଁ ମିଷ୍ଟି ପାଇଁ ରସୁଣ ମାଳ କରିଛି। ତ ତାକୁ ଥଣ୍ଡା ହେଇଛି ଆଉ ସେଥିପାଇଁ ବି ରସୁଣ 4-5ଟା ବାନ୍ଧିଛି ସୂତାରେ, ତ ତା ବେକରେ ବାନ୍ଧି ଦେଇଛି। ଆଉ ତା ବାସ୍ନାଟା ବାଜିଲେ ତା ଥଣ୍ଡା ବହୁତ ଜଲ୍ଦି କମିଯିବ। ଆଉ ଛୋଟ ଛୁଆଙ୍କୁ ବି ଥଣ୍ଡା ହେଲେ ରସୁଣ ବାନ୍ଧିଲେ ଭଲ, ଥଣ୍ଡା ବହୁତ ଜଲ୍ଦି କଟିଯାଏ।